ଆଜି ଆମର ଗାଡ଼ିଆରୁ କମ୍ପ୍ଲିଟଲି ମାଛ ଧରା ହେଇଯିବ, କାହିଁକିନା ଯେତେ ସବୁ ମାଛ ଥିଲା ତ ତାକୁ ପୁରା କମ୍ପ୍ଲିଟ୍ ମାଛ ଧରା ହେଇଯିବ, କାହିଁକିନା ବର୍ଷା ଦିନ ଆସିଗଲାଣି। ତ ଏବେ ସବୁ ମାଛ ଧରା ହେବ। ଆମେ ଏବେ ଚାଲିଲୁ ମାଛ ଧରିବା ପାଇଁ। ବର୍ତ୍ତମାନ ତ ସକାଳ 5ଟା ବାଜିଛି। ତ ଏତେ ଭୋରୁ ଭୋରୁ ଉଠିକି ଆଇଛୁ ମାଛ ଧରିବା ପାଇଁ। ଏଠି ଦେଖ, ମୋ କୁକୁର କାଳିଆ କେମିତି ତାପରେ ଚଢ଼ିଗଲାଣି। ଆଉ ଏବେ ତା ସାଙ୍ଗେ କାଳିଆ ଯାହାକୁ ବି ଦେଖିବ ନୂଆ ନୂଆ ଲୋକଙ୍କୁ, ସେ ତାଙ୍କ ଉପରେ ଚଢ଼ିବେ। ତ ଏବେ ଆମେ ଗାଡ଼ିଆ ପାଖକୁ ପଳେଇ ଆସିଛୁ। ତ ବର୍ତ୍ତମାନ ଦେଖନ୍ତୁ, ଜାଲ ଉପରେ ରେଡ଼ି ହେଉଛି ପକା ବୋଲି। ବର୍ତ୍ତମାନ ପାଣି ଶୁଖିକି ଏତିକି ଅଛି ପାଣି, ବଟ୍ ଯେତିକି ପାଣି ଅଛି ବହୁତ ଗଭୀର ଅଛି ଗାଡ଼ିଆଟା। ଯାହା ହେଲେ ବି ସକାଳର ମାହୋଲଟା ବହୁତ ହି ମସ୍ତ ଲାଗେ, ଥଣ୍ଡା ଥଣ୍ଡା ଲାଗେ ଆଉ ଭଲ ବି ଲାଗେ। ତ ଆମେ ଏତେ ଜଲ୍ଦି ତ ମୁଁ ଉଠିପାରେ ନା, ବଟ୍ ଖାଲି ମାଛ ଧରିବା ପାଇଁ ଉଠା ହେଇଛି। ଗାଡ଼ିଆରେ ଆଜି ମାଛ ଧରା ହେବ, ସେଥିପାଇଁ ଉଠିବାକୁ ପଡ଼ିଲା ମୋତେ। ତ ଏବେ ମୁଁ ଆଉ ମୋ ସାନ ଭାଇଟା ଆମେ ଯାଉଛୁ ଗାଡ଼ିଆକୁ। ତ ସିଏ ତ ଜାଲ ନେଇକି ଯାଉଛନ୍ତି ପକାଇବା ପାଇଁ। କାରଣ ତାଙ୍କର ଦେଖନ୍ତୁ ଜାଲ ପକାଇବେ ଏଇନା, ଯେଉଁଠି ବହୁତ ବଡ଼ ଖାଲ ସେଇଠି ହିଁ ପକାବ ଫାଷ୍ଟ। ଦେଖିବା କେତେ ମାଛ ପଡ଼ୁଛନ୍ତି ପ୍ରଥମରେ। ଜଣା ତ ପଡ଼ୁନି ଗାଡ଼ିରେ ମାଛ ଏଥରକ ପଡ଼ିଲା ଭଳିଆ ଜାଲରେ। ତଥାପି ଦେଖିବା ଅଛି ନା ନାହିଁ, କାହିଁକିନା ଥିଲେ ତ ମାଛ ଅବଭିୟସଲି ବାହାରେ। ତଥାପି ଗୋଟେ ମାଛଟେ ଜାଲ ଭିତରେ ପଶିଗଲାଣି। ବାପରେ ବାପ, ଅଛି ଅଛି, ଗୋଟେ ବଡ଼ ମାଛ ଅଛି ଅଛି ଅଛି। ଭଲ ମାଛ ପଡ଼ିଛନ୍ତି। ଗୋଟେ ମାଛ ଚାନ୍ଦି ମାଛ ପଡ଼ିଛି, ଆଉ ଯାହା ସବୁ ଛୋଟ ଛୋଟ ମାଛ ଅଛନ୍ତି। ତ ଇଏ ତ ପ୍ରଥମ ଥର ପଡ଼ିଲା, ତାପରେ ଦେଖିବା ଆଉ ପକେଇବା ଦେଖିବା, କାହିଁକିନା ଆମ ଗାଡ଼ିରେ ସବୁ ଯାକ ମାଛ ଧରା ହେବ ଆଜି। ଯେତିକ ମାଛ ଅଛି ସବୁ ଧରା ହେବ। ତ ଆପଣମାନେ ଦେଖନ୍ତୁ।
ବଞ୍ଚିକି ରହିବ ନାହିଁ।
ପାଣି ଆଣିଥା। ଆମର ଚାନ୍ଦି କେତେ ଖଣ୍ଡେ ଧରିଦଉନ, ସେ ଭାକୁର ତ ନଥିବ। ଭାକୁର ଆଉ ନାହିଁ। କାଁ ଭାଁ ଗୋଟେ ଯଦି ଥିବ। କୋହଳା ହେଇଗଲା, ଛାଡ଼ିଦିଅ। ଚାନ୍ଦି କେତେ ଧରିଦିଅ, ସେ ବେଲ ଫେଲ ଗୋଟେ ପକେଇଦିଅ ତାଙ୍କ ଘରକୁ ଦେଇଦିଅ ବୁଢ଼ୀ ଘରକୁ।
ଏଇଟା ହେଲା ଆମର ଚାନ୍ଦି ମାଛ। ଦେଖନ୍ତୁ କେଡ଼େ ବଡ଼ ଚାନ୍ଦି ମାଛ ଗୋଟେ ପଡ଼ିଛି ଏଥରକ। ଏଠିକି ଆମ କୁକୁର ବି ପଳେଇ ଯାଇଛି। ମୋ କୁକୁର ପଳେଇ ଯାଇଛି ଏଠିକି ମାଛ ଦେଖିବା ପାଇଁ। ଗାଡ଼ିରେ ମାଛ ଧରା ହେଉଛି, ମୋତେ ଦେଖିକି ଦୌଡ଼ିଛି ଉପରକୁ। ପ୍ରଥମ ଥର ତ ମାଛ ପଡ଼ିନଥିଲା, ଗୋଟେ ବେଳେ ଚାନ୍ଦି ପଡ଼ିଥିଲା। ଦେଖିବା ଏଥରକ ମାଛ ପଡ଼ୁଛି ନା ନାହିଁ। ଆରେ ବାଗେଇକି ଯା, ଗୋଡ଼ ଖସିବ। ବାଗେଇକି, କଣ୍ଟା ମଣ୍ଟା ଥିବ ଦେଖି। ଏଥର ଲାଗୁଛି ବହୁତ ମାଛ ପଇଲା ଭଳିଆ। ହଁ, ଗୋଟେ ମାଛ କ'ଣ ଡେଇଁଲାଣି। ଏଥରକ ବହୁତ ସାରା ମାଛ ପଡ଼ିଛି ବୋଧେ। ଆଉ ନାଇଁ ନାଇଁ, ସବୁ ଛୋଟ ଛୋଟ ମାଛ।
କାଳିଆ, କାଳିଆ, ହେଇ ହେଇ, କାଳିଆ, କାଳିଆ, କାଳିଆ।
ତାକୁ ଡାକିଲା କ'ଣ ଉପରେ ବସିଥିଲା ଆଉ ତଳକୁ ଆସିକି ଗେଲ ହେଉଛି। ଦେଖ ତା ପାଖରେ ଦେଖ କେମିତି ହେଉଛି, ପୁରା ଗାଲୁଆଟା। ବାଗେଇ କାମୁଡ଼ିବ କାଳିଆ, ହେଇ। ଏଥରକ ଆଉ ଥରେ ପଡ଼ୁଛି। ଏଇଟା ତିନିଥରକୁ ପଇଲା। ଆଉ ଏଇଟା ହେଉଛି ସବୁଠୁ ଖାଲ ଜାଗା ଯେଉଁଠି ଜାଲ ଏଇନା ବର୍ତ୍ତମାନ ପଡ଼ିଲା। ଆଉ ଏଥିରେ ମୋତେ ଲାଗୁଛି ବହୁତ ସାରା ମାଛ ପଡ଼ିବେ ଏଥରକ ସିଓର, କାହିଁକିନା ଏଇଠି ହିଁ ସବୁ ମାଛ ଅଛନ୍ତି। ଏଠି ଖାଲଟା ଅଛି ତ ସେଥିପାଇଁ ମୋତେ ଲାଗୁଛି ମାଛ ହିଁ ଏଇଠି ଥିବେ। ଦେଖିବା, ଜାଲ ଉଠାଲା ପରେ ଜଣାପଡ଼ିବ ମାଛ କେତେ ଅଛନ୍ତି ଜାଲରେ। ଆରେ ବାପରେ, ଏଠି ଗୋଟେ ମାଛଟେ ଉପରକୁ ଡେଇଁ ପଡ଼ିଲାଣି। ଜାଲ ଫଟେଇକି ମାଛ ଉପରକୁ ଡେଇଁ ପଡ଼ିଲାଣି। ମୋ ଭାଇ ଯିଏ ଯାଉଛନ୍ତି ସେ ମାଛ ପାଖକୁ। ବାଗେଇ ଦେଖିକି ଯାଅ, କଣ୍ଟା ଥିବ। ବାଗେଇ ଯା, ବାଗେଇ ଯା।
ସେ ମାଛଟା ଏଠି ପଡ଼ିଛି ଦେଖନ୍ତୁ, ଗୋଟେ ଧଳା ମାଛ, ଧଳା ଦେଖାଯାଉଛି ମାଛଟା ଏଠି ଜାଲରୁ ବାହାରିକି ସେଠି ଡେଇଁକି ପଡ଼ିଲା। ମାଛ ଫାଇନାଲି ପାଣିକି ପଳେଇଲା। ବାପରେ ବାପରେ, ବହୁତ ବଡ଼ ମାଛଟେ ପଡ଼ିଛି ଜାଲରେ। ଦେଖନ୍ତୁ କେତେ ଜୋର ସେ ମାଛ ବାଡ଼େଇ ପିଟି ହେଉଛନ୍ତି ଜାଲ ଭିତରେ। ବାପରେ, ଗୋଟେ ଚାନ୍ଦି ଫଟେଇଦେଲା ଜାଲଟାକୁ। ଦେଖନ୍ତୁ, ଗୋଟେ ଚାନ୍ଦି ମାଛ ଜାଲ ଫଟେଇଦେଲା। ଏଥରକ ମୋତେ ଲାଗୁଛି ବହୁତ ସାରା ମାଛ ପଡ଼ିଛନ୍ତି ସିଓର। ଦେଖନ୍ତୁ ମାଛ କେମିତି କେତେ ଜୋର ସେ ଭିଡ଼ୁଛି ଜାଲକୁ। ତିନି ଥରକରେ ବୋଧେ ମୋତେ ଲାଗୁଛି ଏଇଥର ଟିକେ ଭଲ ମାଛ ପଡ଼ିଛନ୍ତି। ହଁ ତ, କେତେ ସାରା ମାଛ ଦେଖନ୍ତୁ ଜାଲରେ ପଡ଼ିଛି ଏଥରକ। ଗୋଟେ ମାଛ ତଳେ ଗଳିକି ପଳେଇଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଜାଲରେ କେତେ ସାରା ମାଛ ପଡ଼ିଛନ୍ତି। ମୁଁ ପାଖରୁ ଦେଖିବି, ବର୍ତ୍ତମାନ ତ ଦୂରରେ ବସିଛି। ତ ସେ ଜାଲ ନେଇକି ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ସାରା ମାଛ ପଡ଼ିଛନ୍ତି। ଏ ସବୁ ଚାନ୍ଦି ମାଛ, ଚାନ୍ଦି, ଭାକୁର, ତା ସହିତ କଳା ବାଇଁଶି ବି ଅଛନ୍ତି, ଚୁନା ମାଛ ବି ଅଛନ୍ତି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ମାଛ, ଚାନ୍ଦି ମାଛ। ମୁଁ ଆଣିକି ଛାଡ଼ିଥିଲି ଛୋଟ ଛୋଟ ମାଛ ଯାଆଁଳ, ସେ ଏତେ ବଡ଼ ବଡ଼ ହେଇଯାଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଥରକରେ ଜାଲରେ ଏତେ ସାରା ମାଛ ଦେଖିକି ଆହୁରି ଖୁସି ଲାଗୁଛି।
ରୋହି ଫୋହି ଛାଡ଼ନି, ସେ ଚାନ୍ଦି।
ଯଦି ଏତିକି ଏତିକି ମାଛ ପଡ଼ିଯାଆନ୍ତେ ଦୁଇ ତିନି ଥରରେ, ତ ମାଛ ପୁରା କମ୍ପ୍ଲିଟଲି ଆମର ହାଣ୍ଡିରେ ହାଣ୍ଡିଏ ହେଇଯାଆନ୍ତା ମାଛ। ମାଛ ବିକା ବି ହେବ, ଯାହା ବି ମାଛ ପଡ଼ିବ ଆମେ ଥୋଡ଼ି ନା ଖାଇବୁ ତାକୁ, କିଛି ଖାଇବୁ, କିଛି ବିକା ହେବ।
ଦାନା ଇଏ ପୁଳାଏ ପକାଇଥିଲା ନା? ହୁଁ, ହଁ, ରୂପଚାନ୍ଦ ଟିକେ ମାନେ ଏଇ 50 ପଇସା ଅଧିକ ହେଲା, କିନ୍ତୁ କ'ଣ କହିଲ, ସେ ମାଛ ବହୁତ ଜଲ୍ଦି ବଢ଼ିବେ। ଯେତିକି ଟାଇମ୍ ଲାଗିବେ ତାଠୁ ବହୁତ ଜଲ୍ଦି ସେମାନେ ବଢ଼ିବେ। ୟାଡ଼ୁ ସିଆଡ଼ୁ ଟିକେ ଟେଷ୍ଟ। ମୁଁ ଯେଉଁ ଆଣିଥିଲି ସେତେ ରୂପଚାନ୍ଦି ଥିଲେ ତିନି ଚାରିଟା ଖଣ୍ଡେ, ସେ ମରିଗଲେ।
ବର୍ତ୍ତମାନ ଆମର ଜାଲରୁ ସବୁ ମାଛ ଗଣା କରା ହେଇକି ହାଣ୍ଡିରେ ରଖାହେବ, କାହିଁକିନା ହାଣ୍ଡିରେ ରଖା ହେଇକି ବଞ୍ଚା ହେବ, କାହିଁକିନା ମାଛ ସମସ୍ତଙ୍କୁ ଦିଆହେବ। ତ ମାଛ ଯଦି ବାହାର ରଖା ହେଲା ମରିଯିବ ଆଉ ଖରାପ ହେଇଯିବ। ସେଥିପାଇଁ ଆମେ ହାଣ୍ଡିରେ ଆଣିକି ରଖିଛୁ ପାଣି, ତ ତା ଭିତରେ ମାଛ ଛାଡ଼ିବୁ। ଏ ମାଛ ବହୁତ ଜୋରସେ ଡେଉଁଛି, ଧରା ବି ଦେଉନି ହାତରେ।
ପାଣି ଆଣିକି।
ଦେଖୁନୁ, ପାଣି ଗୋଟେ ବାଲ୍ଟିରେ ଆଣିଲୁ।
ଏ ଚାନ୍ଦି ମାଛ ଟିକେ ସମସ୍ତଙ୍କଠୁ ବଡ଼ ଅଛି। ଯେତିକି ମାଛ ଧରା ହେଲାଣି ସବୁଠୁ ଏ ଚାନ୍ଦିଟା ଟିକେ ବଡ଼ ମାଛ ଦେଖାହେଉଛି। ଏଥିରେ ଆମର ସବୁ ଚୁନା ମାଛ ଯେତେ ଧରା ହେଉଛି, ଚୁନା ମାଛ ଏଥିରେ ରଖାହେଉଛି। ସବୁ ମରି ବି ଗଲେଣି କେତେଟା।
ଆମେ ଖାଇବା, ସେ କ'ଣ ଖାଇବା?
ଏ ମାଛଟା କେମିତି ଡେଉଁଛି ଦେଖ। ଇଏ ବି ଧରା ଦଉନି, ୟାକୁ ଧରି ପାରିବିନି ଠିକ୍ ନାହିଁ। ଆବେ ଧରୁନୁ। ହଁ, ଧର ଧର, ସେମିତି ଦିଏ ତ, ଦି ହାତରେ, ହଁ, ଦି ହାତରେ ଧ ଭଲସେ। ତା ମୁଣ୍ଡକୁ ଧରିକି ନେଇକିଆ, ହଁ ସେମିତି। ସେ ଏଡ଼େ ମାଛ ତ ଟେକି ସେ ପାରୁନି ଠିକ୍ ସେ। ଆପଣଙ୍କୁ ଦେଖେଇବେ ନା ମାଛଟା ଯେଉଁ ହାଣ୍ଡିରେ ଛଡ଼ା ହେଇଛି ସବୁ। ଦେଖନ୍ତୁ, ସବୁଠୁ ବଡ଼ ଚାନ୍ଦିଟା ସେଇଟା, ମୁଁ ଯେଉଁଟା କହିଥିଲି ସେଇଟା ବଡ଼ ଚାନ୍ଦି ସବୁଠୁ। ଏସବୁ ମାଛ ଅଛି ସବୁ ଯାକ ଭାକୁର, ରୋହି, ତାପରେ କଳା ବାଇଁଶି, ସବୁ ପ୍ରକାର ମାଛ ମିକ୍ସ ଅଛି। ବଟ୍ ଚାନ୍ଦି ମାଛ ଦୁଇଟା ତିନିଟା ଚାନ୍ଦି ମାଛ। ଏଥିରେ ଆଉ ଟିକେ ପାଣି ଦିଆହେବ। ଆଉ ଗୋଟେ ବି ଜାଲ ତଳେ ଚାନ୍ଦି ମାଛଟେ। ଆଉ ଗୋଟେ ହାଣ୍ଡିରେ ପାଣି ଦେ ଟିକେ। ହଁ, ଆଉ ଗୋଟେ ବାଲ୍ଟି ଆଣିଦେ। ଚାନ୍ଦି ମାଛ ବହୁତ ବଡ଼ ବଡ଼, ତାଙ୍କୁ ଜାଗା ହେଉନି, ପାଣି ଟିକେ ତାଙ୍କୁ ଦରକାର, ନହେଲେ ସେ ସବୁ ମରିଯିବେ। ତ ଏଥିପାଇଁ ମୁଁ ତାକୁ ପାଣି ପାଇଁ କହିଲି ଆଉ ଗୋଟେ ବାଲ୍ଟି। ଥାଉ ତ, ଆଉ ଦେନା, ସେତିକି ହେଇଯିବ, ଆଉ ପାଣି ଆଣନା। ଏବେ ଟିକେ ମୋ କୁକୁର ସାଙ୍ଗେ ଯାଉଛି ଖେଳିବି। ହେଇ କାଳିଆ, ହେଇ ଉଡୁ ଉଡୁ କାଳିଆ, କ'ଣ?
କାଳୁ।
ଉଠ ଯା, ଉଠ କାଳିଆ, ଉଠ ଉଠ ଉଠ। କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି ଦେଖନ୍ତୁ। ଡାକିଲା କ'ଣ ବେଶୀ ଗେହ୍ଲା ହେଇଯାଉଛି ଏ କାଳିଆ। ହେଇ, ସେ ଟୋଟାଲି ସେ ବାଲିରେ ଗଡ଼ିକି ତା ଟୋଟାଲି କଳା ଦେହକୁ ପୁରା ଧଳା କରିସାରିଲାଣି ଦେଖନ୍ତୁ। କଥା ଜମା ଶୁଣୁନି। ଉଠିଯା, ନ ଉଠିଲେ ଖାଇବାକୁ ଦେବିନି। ହଁ, କହିଲା କ'ଣ ଉଠିକି ବସି ପଡ଼ିଛି। ଦେଖନ୍ତୁ, ଦେଖ ବାଲିରେ ମସ୍ତ ହେଉଛି, ମସ୍ତ ହେଇକି ପଡ଼ିଛି ଏଠି। ଏବେ ପାଣି ଏତେ ପାଣି ଢଳା ହେଲା ପରେ ଯେଉଁ ମାଛ ପୁରା ସଫା ହେଇଗଲେ, ଚାନ୍ଦି ମାଛ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ମାଛ ଅଛନ୍ତି ଏଥିରେ। ବାସ୍ ଗୋଟେ ଚାନ୍ଦି ମାଛ ବୋଧେ ମରିଯିବ ଲାଗୁଛି ସେଇଆ। ଚାଲନ୍ତୁ ଆଉ ଦେଖିବା ମାଛ ଧରିବା, ଆଉ କେତେକ ମାଛ ପଡ଼ୁଛନ୍ତି। ଧଇଲୁ ଟିକେ, ଧଇଲୁ ଧଇଲୁ ଦେଖିବା। ଉଠା ତାକୁ, ଉଠା ଉଠା। ହଁ, ଉଠା। ହଁ, କେତେ କିଲୋ ଖଣ୍ଡେ ହେବ? ଏ ବଡ଼ ମାଛ ଧରିଛି ଆଉ। ହଉ ତ ରଖିଦେ ରଖିଦେ, ମରିଯିବ ନହେଲେ ବେଶୀ ଉପରେ ରହିଲେ। ରଖିଦେ, ଛାଡ଼ୁନୁ। ଭାଇ ତ ଖୁସି ଆଉ ଜମା ଛାଡ଼ିବାକୁ ଇଚ୍ଛା ହଉନି। ଛାଡ଼ିଦେ। ହଁ, ନହେଲେ ସେ ମରିଯିବ ଉପରେ ରହିଲେ। ଚାଲନ୍ତୁ ଏବେ ଆଉ ଦୁଇ ତିନି ଥର ପକେଇବା, ଦେଖିବା ଆଉ ମାଛ ଅଛନ୍ତି ନା ନାହିଁ ଗାଡ଼ିଆରେ। ଏତିକି ମାଛ ତ ପଡ଼ିଲେ। ଚାଲନ୍ତୁ ଦେଖିବା ଆଉ ଗାଡ଼ିଆରେ ମାଛ ଧରିବା। ଏବେ ସେ ଭାଇ ଜାଲ ପକେଇଛନ୍ତି ପୁଣି ଆଉ ଥରେ, ଦେଖିବା ମାଛ ପୁଣି ପଡ଼ୁଛନ୍ତି ନା ନାହିଁ। ନା, ଦେଖିକି ଯାଅ ସେଠି, ବାଗେଇକି କଣ୍ଟା ଥିବ, ବାଗେଇକି ଦେଖିଯାଅ। ହଁ, ବାଗେଇକି ଦେଖିଯାଅ, ସେ ଜାଲ ଲାଗିଯାଇଛି କ'ଣଟେ ତଳେ। ଏ ଗୋଟେ ମାଛ ଡେଇଁ ପଡ଼ିଲା ସେଠି। ଏପଟକୁ ନେଇ ଆସ, ଏପଟକୁ ନେଇ ଆସ ଝାଡ଼ିବା ପାଇଁ। ହଁ, ସେଠି ଝାଡ଼ି ହେବନି। ହଁ, ଏପଟୁ ନେଇ ଆସ, ଏପଟେ ଝାଡ଼ିଦେବା। ଏବେ ଦେଖନ୍ତୁ କେତେ ସାରା ମାଛ ପଡ଼ିଛି ଜାଲରେ। ଏଇଟା ହେଉଛି ଚାଇନା କଉ ଆଉ ରୋହି ଛୁଆ। କେତେ ସାରା ମାଛ ପଡ଼ିଛନ୍ତି, ଚୁନା ମାଛ ବି ପଡ଼ିଛନ୍ତି। ଏଥିରେ ତ ସବୁ ରଖା ହେଇଛି, ମାଛ ବଞ୍ଚା ହେଉଛି। ଆରେ ତାକୁ ଛାଡ଼ୁନୁ, ମରିଯିବ ସିଏ। ଧରିବା ଖାଲି କୁତୁ କୁତୁ ଲାଗୁଛି ଆଉ ଭାରି ଖୁସି ମାଛ ଧରିବା, ଭାରି ଖୁସି ଏଇଟା। ଛାଡ଼ିଦେ ପାଣିରେ, ମରିଯିବ ନହେଲେ। ଏବେ ବର୍ତ୍ତମାନ ଆମର ଜାଲରୁ ସବୁ ଚୁନା ମାଛ ଛଡ଼ା ହେଉଛି, ଟିକେ ଟିକେ ମାଛ। ନନା ପୁରା ଓଦା ହେଇକି ପୁରା ଓଦା ହେଇଯାଇଛନ୍ତି, ଗାଡ଼ିରେ ପଶିକି ଆସିଲେ ପୁରା ଓଦା। ଏଠି ଆମର ବର୍ତ୍ତମାନ ଆଉ ଗୋଟେ ଖେପା ପଡ଼ୁଛି, କାହିଁକିନା ମାଛ ସଫିସିଏଣ୍ଟ ହେଇନାହାନ୍ତି ତ ଆଉ ଗୋଟେ ଖେପା ପଡ଼ିଲା ଗାଡ଼ିଆରେ। ଏଥିରେ ବହୁତ ସାରା ମାଛ ପଡ଼ିଯାଆନ୍ତୁ, ସେ ହାଣ୍ଡି ଫୁଲ୍ ହେଇଯାଉ। ଏଥର ଲାଗୁନାହାନ୍ତି ମାଛ ପଡ଼ିଲା ଭଳିଆ, କାହିଁକିନା ମାଛଙ୍କର କିଛି ବି ସୋର ଶବ୍ଦ ନାହିଁ। ମାଛ ଫାଛ ବି ମାରି ବି ହେଉନାହାନ୍ତି, ତ ଲାଗୁନି ମାଛ ଏଥରକ ଆସିଥିଲା ଭଳିଆ ଜାଲରେ। ଦେଖିବା ଉପରକୁ ଆସିଲା ପରେ ଜଣା ପଡ଼ିବ ମାଛ ପଡ଼ିଛନ୍ତି କି ନାହିଁ। ନାଇଁ, ବେଶୀ ମାଛ ତ ପଡ଼ିନାହାନ୍ତି, ଗୋଟେ ବୋଲି ମାଛ ଦେଖାଯାଉଛି ମୋତେ, ଗୋଟେ ଦୁଇଟା ମାଛ। ଗୋଟେ ଦୁଇଟା ମାଛ ପଡ଼ିଛନ୍ତି। ଆଉ ଏଠି ସବୁ ମାଛ ଆମର ବଞ୍ଚା ହେଇଛି। ଇଏ ଖାଲି ହାତ ପୁରେଇ ସେଇ ଚାନ୍ଦି ମାଛଟା ଧରି ଚାଲିଛି। ଆବେ ତୁ ଏ ମାଛକୁ କେତେ ଥର କାଢ଼ିବୁ ସେ ହାଣ୍ଡିରୁ? ସେ ମାଛକୁ କାଢ଼ି କାଢ଼ି ସେ ମାରି ସାରିଲାଣି ସେ ମାଛଟାକୁ। ତ ଛାଡ଼ ତା ଭିତରେ ବାହାର କରି କରି ସେ ମାଛଟା ଟୋଟାଲି ମାରି ସାରିଲାଣି। କ'ଣ କରିବ ମଣିଷ? ମୋତେ କହୁଛି ଗୋଟେ ଫଟୋ ଉଠା, ମୁଁ ମାଛ ଧରୁଛି। ବର୍ତ୍ତମାନ ଆମ ଗାଡ଼ିଆରୁ ମାଛ ଧରା ସରିଗଲା। ଆଉ ଲାଷ୍ଟ ଥରକ ଯେଉଁ ଜାଲ ପକା ହେଇଥିଲା, ସେଟା ବି ଯେଉଁ ମାଛ ପଡ଼ିଥିଲେ ସେଥିରୁ ବର୍ତ୍ତମାନ ଜାଲରୁ ଛଡ଼ା ହେଉଛି। ସେ ମାଛ ଛଡ଼ା ହେଇଗଲା ପରେ ବର୍ତ୍ତମାନ ଆମର ସବୁ ଯିବ କଟା ହେବା ପାଇଁ। କିଛି କିଛି ମାଛ ଲୋକଙ୍କୁ ଦିଆହେବ ଆଉ କିଛି ମାଛ କଟା ହେବ। ତ ଚାଲନ୍ତୁ ଦେଖିବା ମମି ଆମର କେମିତି କାଟି କୁଟିକି ସାଇଜ୍ରେ କାଟିକି ବସିକି ଧୋଉଛନ୍ତି। ଦେଖନ୍ତୁ, ଏଠି ଆମର ମାଛ କଟା ହେଇକି ପୁରା ସାଇଜ୍ରେ ଥୁଆ ହେଇଛି। ଏଠି ଆମର ଚାନ୍ଦି ମାଛ କଟ୍ ହେଇଯାଇଛି, କଟ୍ ପିସ୍। ବର୍ତ୍ତମାନ ମମି ଧୋଉଛନ୍ତି ବସିକି ସାଇଜ୍ରେ ବସିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching this video.